Hi, I'm Suhani. You know, my life is so perfect. I have the best family. I have so many friends. And I have also a good boyfriend. You know what? ମୋ ଲାଇଫରେ ସବୁ କିଛି perfect. My life is so, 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 so perfect. And ମୁଁ ମୋ ଲାଇଫରେ ବହୁତ ଖୁସି ଅଛି। You know, ଆଜି ଯାଏଁ ଯାହା ଚାହିଁଛି ମୁଁ ପାଇଛି। My achievements, my dreams, my wishes, everything. ଆଉ ଆଜି ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରୁଛି because ମୁଁ ଚାହୁଁଛି ମୋ ଲାଇଫରୁ ଏସବୁ କେବେ ଦୂରକୁ ନ ଯାଉ। ଭଗବାନ କରନ୍ତୁ ମୋ ଲାଇଫ୍ ସବୁବେଳେ ଏମିତି ପରଫେକ୍ଟ ଥାଉ।
खैरियत पूछो कभी तो कैफियत पूछो, तुम्हारे बिन दीवाना।
Hello, hello Rajesh. Hello, hello Rajesh, please phone କାଟନି। I no ତମେ ସବୁ ଶୁଣିପାରୁଛ। ମୋର ବାସ୍ ଗୋଟେ କ୍ୱେଶ୍ଚନର ଆନ୍ସର ଦରକାର। ମୋର ଦୋଷ କ'ଣ? 15 ଡେଜ୍ ହେଲାଣି ମୁଁ ତମକୁ କଲ୍ କରୁଛି, ହେଲେ ତମେ ମୋ ଫୋନ୍ କାଟି ଦଉଛ। ମୋ ଫୋନ୍ କ'ଣ ପାଇଁ? Why? ଓ, ମନ ଭରିଗଲା ବୋଧେ। ବହୁତ ଏକା ଲାଗୁଛି ରାଜେଶ। Hello, hello Rajesh, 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 you bastard! ତୁ କାନ୍ଦୁଛୁ? Let me guess, Rajesh ପାଇଁ ନା? ସେଟା ବାଷ୍ଟାର୍ଡଟା। କିଏ ତୁ? ମତେ ଚିହ୍ନି ପାରୁନୁ? ଆରେ ମୁଁ ସୁହାନୀ, ମାନେ ତୁ ନିଜେ। ଏତେ ଥର ମୁଁ ଟ୍ରାଏ କଲିଣି, ତତେ ପୁଶ୍ କରୁଛି ଯା ମରେ ମରେ, ତୁ ଶଳା ମରୁନୁ। ତୁ ନିଜେ ବି ମରୁନୁ କି ମତେ ବି ମାରୁନୁ। ଗୋଟେ କାମ କର, ଏସବୁରୁ ମୁକ୍ତି ପାଇବୁ ତୁ ମରିଗଲେ। ତୁ ମରିଯା। ମୁଁ ତତେ ଗୋଟେ ବେଷ୍ଟ ଆଇଡ଼ିଆ ଦଉଛି। ତୁ ନା ଛାତ ଉପରୁ ସିଧା ତଳକୁ ଡେଇଁ ପଡ଼। ଯା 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 ଛାତ ଉପରକୁ। ଏଇଟା ହିଁ ଲାଇଫ୍। ଯେତେବେଳେ ତୁ ମୋ ମୁହଁକୁ ଦେଖି ହସୁଥିଲୁ, ମୁଁ ମନେ ମନେ ତୋ ପାଇଁ କାନ୍ଦୁଥିଲି। I have nothing left in this world. ମୁଁ ଜାଣେ, ମୁଁ ଯେତିକି ତୋତେ ଭଲ ପାଏ ସେତିକି ତୁ ବି ମୋତେ ଭଲ ପାଉ, କିନ୍ତୁ ଆମ ଭଲ ପାଇବା ଅଧାରେ ରହିଗଲା। ଆଜି ମୁଁ ତୋତେ ଛାଡ଼ିକି ଯାଉଛି। କିଛି ନାହିଁ ମୋ ପାଖରେ, ଖାଲି ଅଛି ତୋ ଭାଙ୍ଗି ଯାଇଥିବା ସ୍ୱପ୍ନ। ମୁଁ ଚାହୁଁଛି ସେ ଭଙ୍ଗା ସ୍ୱପ୍ନ ସହିତ ସବୁଦିନ ପାଇଁ ଶୋଇଯିବାକୁ। I am Nothing. I have everything. I felt so alone ever while with you. You made me feel alone. But still, I love you. କିଏ ତମେ? ପଚାରୁଛି ପରେ, କିଏ ତମେ?
ସିଗାରେଟ୍, ଏ ସିଗାରେଟ୍ ଯେମିତି ସରି ସରି ଯାଉଛି, ଠିକ୍ ସେମିତି ସମସ୍ତଙ୍କ ଲାଇଫ୍ରେ ସିଗାରେଟ୍ ଭଳିଆ ସରି ସରିଯାଏ। କିଏକୁ ଜୋର ଜୋରସେ ଟାଣେ ଆଉ କିଏକୁ ହାଲକା ସେ ଏନ୍ଜୟ କରେ। ୟା ଭିତରେ ବେଶୀ ଫରକ ନାହିଁ। ୟା ଟାଣିବା ସିଷ୍ଟମ୍ ଅଲଗା ସିନା, ମାରିବା ସିଷ୍ଟମ୍। ଆମେ ଏତେ ଶୀଘ୍ର ମାରିବା ଅପେକ୍ଷା ଏନ୍ଜୟ କରି କରି ସିଧା ଉପରକୁ, ଆଉ ତଳକୁ ନୁହଁ। ଓ ହାଏ ବିକ୍ରମ। ଆସ୍ତେ, ମନା କରୁଥିଲି, ଚେକ ଲାଗିଯିବ। ୟାର କିଛି ହବନି। ଆଉ ଯଦି ତୁ ଏ ଛାତରୁ ଡେଇଁ ପଡ଼ିଲୁ, ସିଧା ଉପର ଯାଇ ଭିତରେ, ମାନେ ହସ୍ପିଟାଲରେ।
ତମକୁ କଣ ମଜାକ ଲାଗିଛି? ଗୋଟେ ସିଗାରେଟକୁ ନେଇ ଲାଇଫ ସହିତ ତୁଳନା କରୁଛ?
ତୁ ମତେ ଶିଖିବୁ ଲାଇଫ ବିଷୟରେ? ଆରେ, ତୁ ପୁରା ଏବେ ଛାତ ଡେଇଁ ପଡ଼ିଥାନ୍ତୁ। ତୁ ନିଜେ ମରିବା କି ବଞ୍ଚିବା ଠିକ୍ ଠିକଣା ନାହିଁ, ତୁ ମତେ ବୁଝିବୁ ଲାଇଫ ବିଷୟରେ?
କଷ୍ଟର ମାନେ ତମେ କ'ଣ ଜାଣିଛ? ଯାହାକୁ କଷ୍ଟ ହୁଏ ସିଏ ହିଁ ଜାଣିଛି କଷ୍ଟର ମାନେ କ'ଣ। ଆଉ ସାମ୍ନାରେ ଛିଡ଼ା ହେଇଥିବା ମଣିଷଟି କଷ୍ଟର ମାନେ କ'ଣ ବୁଝିପାରେ ନା। ଆଜି ମୁଁ ଜୀବନର ଶେଷ ପର୍ଯ୍ୟାୟରେ ଛିଡ଼ା ହୋଇଛି, ଆଉ ଆଜି ମୁଁ ନିଜେ ମରିବାର ନିଷ୍ପତ୍ତି ନେଇଛି।
ଆଚ୍ଛା କହିଲୁ, ତୋ ଲାଇଫର ପ୍ରୋବ୍ଲେମଟା କ'ଣ? ବୟଫ୍ରେଣ୍ଡ ନା ଆଉ କ'ଣ? ବୁଝିଲି, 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 ସବୁ ସେଟିଂ। ଆଚ୍ଛା, ସେଥିପାଇଁ ଭାବୁଛି ତୁ ମରିବା ପୂର୍ବରୁ ଦି କଦମ ବ୍ୟାକ୍ ଗିୟର ପକେଇଲୁ।
ଦୁଇ କଦମ? କେତେ ଯେ କଦମ ମୁଁ ସୁଇସାଇଡ୍ ପାଇଁ ଆଗକୁ ବଢ଼େଇଛି ତମେ ଜାଣିନ। ଗଣି ଗଣି 11 ଥର କଦମ ମୁଁ ସୁଇସାଇଡ୍ ପାଇଁ ଆଗକୁ ବଢ଼େଇଛି।
କଦମ, ଦୁଇ କଦମ। ସେଇଠି ସେଇଠି ଥା। 12 କଦମ। ଟାଇମ୍ 12ଟା 5। ମାନେ ତୁ 12 ସଂଖ୍ୟା ସହିତ ପୁରା ଜଡ଼ିତ।
ତମେ କ'ଣ ସବୁ କହୁଛ, ମୁଁ କିଛି ବୁଝିପାରୁନି। କ'ଣ ଏସବୁ 12 12?
ଆଚ୍ଛା, ମତେ କହିଲେ, ତୋ ବର୍ଥଡେ କେବେ?
12/12/2001।
ୟେସ୍, ଡିସେମ୍ବର 12, 3, 12, 21, 30। ଏଇ ଡେଟ୍ ଯେଉଁମାନେ ଜନ୍ମ ନିଅନ୍ତି, ସେମାନେ ପାଖରେ ଭିଜନାରୀ ପାୱାର ଥାଏ ଆଉ ସେମାନେ ଆଗକୁ କ'ଣ ଘଟିବ ତାକୁ ପ୍ରେଡିକ୍ଟ କରିଥାନ୍ତି। ସେଥିପାଇଁ ତୁ 11 ଥର ସୁଇସାଇଡ୍ କରି ବାହାରିଥିଲୁ, ବିଫଳ ହେଇଛୁ, କାରଣ ତୋ ମୃତ୍ୟୁ ନାହିଁ। And it's a fact. 3 3 is equal to 3, 12, 1 plus 2 is equal to 3, 21, 2 plus 1 is equal to 3, 30, 3 plus 0 is equal to 3. 3 represent Jupiter को, Jupiter ମାନେ ଗୁରୁ, and Jupiter itself is a wisdom. 12 ତାରିଖ ଯେଉଁ ଜନ୍ମ, ସେମାନଙ୍କ ପାଖରେ ସୂର୍ଯ୍ୟ ଆଉ ଚନ୍ଦ୍ର ମିଳନ ଶକ୍ତି ବାହାରେ ସେମାନଙ୍କୁ ତେଜସ୍ୱିନୀ କରିଥାନ୍ତି। ଆଉ ଏଭଳିଆ ବ୍ୟକ୍ତି ଲିଡରସିପ୍ କରିବା ଚାହାନ୍ତି ଆଉ କୌଣସି କଥାରେ ହାର ମାନନ୍ତିନି। ଆଉ ଯଦି ତାଙ୍କ ପାଖରେ କୌଣସି ଇମୋସନ୍ ଦେଖାଯାଏ, ସେମାନେ ସୁଇସାଇଡ୍ ପରି ଜଘନ୍ୟ କାର୍ଯ୍ୟକଳାପ କରିଥାନ୍ତି। ଆଚ୍ଛା, ମୋତେ କହିଲୁ, ତୁ ତୁ ଯେଉଁ ସୁସାଇଡ଼ କରିବା ବାହାରିଥିଲୁ, ତା ସମୟ କେତେବେଳେ ଥିଲା?
ସମୟ? ମୁଁ କ'ଣ ସମୟ କାଳ ପାତ୍ର ଦେଖି ସୁଇସାଇଡ୍ କରିବି?
ମୋର କିନ୍ତୁ ବିଶ୍ୱାସ, ତୁ ଯେ 11 ଥର ସୁସାଇଡ଼ କରିବା ବାହାରିଥିଲୁ, ସେ ଦିନ କି ରାତି ବାଟ ନିଶ୍ଚୟ ଥିବ, କାରଣ ଠିକ୍ ସେତେବେଳେ ୟୁନିଭର୍ସ ଏଞ୍ଜେଲ୍ସ ମାନେ ଏମାନଙ୍କୁ ପ୍ରୋଟେକ୍ଟ କରିଥାନ୍ତି।
ଏଞ୍ଜେଲ୍ସ ଫେଞ୍ଜେଲ୍ସ କେହି ନାହାନ୍ତି, କେହି ମୋତେ ରୋକିପାରିବେନି।
Hold hold hold! ଦୁଷ୍ଟ ଚରିତ୍ର, ତୁ ୟାକୁ ମାରିବାକୁ ବାହାରିଥିଲୁ, ତୋତେ ମୁଁ ଛାଡ଼ିବିନି। ମୁଁ ଥାଉ ଥାଉ କରିପାରୁନି।
ପାଗଳ ହେଇଯାଇଛ ନା କଣ?
ଏଇ, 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 ଚରିତ୍ର!
ଛାଡ଼ ମତେ, କହିଲି ପରେ, ଛାଡ଼ ମତେ।
ତମ ମନ ଭିତରେ ଏତେ କଷ୍ଟ ଅଛି, ହେଲେ ତମ ଆଖି କିଛି ଅଲଗା କହୁଛି। ଜୀବନରେ ସବୁଠୁ କନଫ୍ୟୁଜନ କ'ଣ ଜାଣିଛ? ନିଜକୁ ଚିହ୍ନିବା। ସମ୍ପର୍କର ମୃତ୍ୟୁ ହୁଏ ନାହିଁ, ମଣିଷର ସ୍ୱଭାବ ଆଉ ବ୍ୟବହାର ୟାକୁ ମାରିଦିଏ। ଆଉ ଜାଣିଛୁ, ବାର ସହିତ ଲଭ୍ର କନେକ୍ସନ୍ ପ୍ରଥମରୁ ଅଛି। ଆଖି ବନ୍ଦ କର।
ନାଇଁ।
ଆଖି ଫିଲ୍ କର ଆଉ ଖୋଜ ଯାହାକୁ ତୁମେ ସବୁଠୁ ବେଶୀ ଭଲ ପାଉଛ। କାହାକୁ ଦେଖିଲ?
ହ୍ୟାଲୋ।
Yes dad.
ହଁ ସୁହାନୀ ଝିଅ, ଶୁଣେ, ଜଣେ ଡକ୍ଟର ଘରକୁ ଆସିବେ, ତାଙ୍କ ନାଁ ବିକ୍ରମ।
ଡକ୍ଟର?
ସେ ଆସିଲେଣି କି?
ହଁ, ଆସିଲେଣି।
କିଏକୁ ଜୋର ଜୋର ସେ ଟାଣେ ଆଉ କିଏକୁ ହାଲକା ସେ ଏନ୍ଜୟ କରେ। ହାଏ ବିକ୍ରମ, ବିକ୍ରମ ମହାନ୍ତି। ଡେଇଁବା।
ଚୋର।
Injuries to health.
ଲାଇଫଟା କେତେ ବ୍ୟୁଟିଫୁଲ୍ ନା?